ଦିଗପହଣ୍ଡି ବ୍ଲକ ଭିଶ୍ମଗିରି ଗ୍ରାମରେ ମନ୍ଦିର ନିର୍ମାଣ ଏବଂ ପାର୍କ ନିର୍ମାଣକୁ ନେଇ ସାମାନ୍ୟ ବଚସାରୁ ମହାଭାରତ ଯୁଦ୍ଧ। କଲେଜ ରୋଡ ନିକଟରେ ରହିଥିବା ଗାନ୍ଧିନଗର ଏବଂ କଲେଜ ଛକ ମଧ୍ୟରେ ଅବସ୍ଥିତ ମାଁ ସରସ୍ପତି ଶିଶୁମନ୍ଦିର ପାଠଶାଳା, ବର୍ତ୍ତମାନର ଶିଶୁମନ୍ଦିର, ପୂର୍ବବର୍ତ୍ତୀ ସମୟରେ ଭିଶ୍ମଗିରି ହାଇସ୍କୁଲ ଅଧୀନରେ ଥିବା ଛାତ୍ରାବାସ। କିନ୍ତୁ ସେହି ଭିତରେ ରହିଥିବା ଏକ ପଡିଆକୁ ନେଇ ଆଜିର ସଂଘର୍ଷ କେବଳ ଦୁଇଟିବିଷୟକୁ ନେଇ ଚର୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ସମସ୍ତଜନସାଧାରଣ ତଥା ସରପଞ୍ଚ କହିବାପ୍ରକାରେ ସେହି ପଡିଆରେ ପାର୍କ ହେବାପାଇଁ ସରକାରଙ୍କ ଅନୁମତି ରହିଥିବାବେଳେ ଗାନ୍ଧିନଗର ବାସିନ୍ଦା ସେହି ଯାଗାରେ ମନ୍ଦିର ତୋଳିବାପାଇଁ ସାମାନ୍ୟ କଥାବାର୍ତାରୁ ମହାଭାରତ ସୃଷ୍ଟି ହୋଇଯାଇଛି। ଏହାକୁ ନେଇ ଦିଗପହଣ୍ଡି ଥାନା ଅଧିକାରୀ ସଦଳବଳେପହଞ୍ଚି ଆହତମାନଙ୍କୁ ନିଜଗାଡିରେ ଚିକିଛା ନିମନ୍ତେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବାବେଳେ ପରିସ୍ଥିତିରେ ସୁଧାର ଆସିଥିଲା। ଏବଂ କାଳେ କୌଣସି ଅପ୍ରୀତିକର ଘଟଣା ନଘଟୁ ତେଣୁ ଅଧିକ ପୋଲିସ ମୁତୟନ କରିଛନ୍ତି। ବର୍ତମାନ ପରିବେଶ ସୁଧାରିଥିବା ସଙ୍ଗେ ୧୪୪ଧାରା ଜାରିରହିଛି। ପୋଲିସ ମୁତୟନ ସହିତ ଗ୍ରାମରେ ଫ୍ଲାଗମାର୍ଚ ଚାଲିଥିବା ଜଣାପଡ଼ିଛି। ଦିଗପହଣ୍ଡି ଭିଷ୍ମଗିରିରୁ ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।